ଓଡ଼ିଶାକୁ ମିଳିଛି ଦୁଇଟି ଜାତୀୟ ସ୍ତରର ପୁରସ୍କାର। ଭି ରାମଚନ୍ଦ୍ରନଙ୍କ ସ୍ମୃତିରେ ସହର ବିକେନ୍ଦ୍ରୀକରଣରେ ଉତ୍କର୍ଷତା ପାଇଁ ଏ ପୁରସ୍କାର ଦିଆଯାଉଥିବା ବେଳେ ଦ୍ୱିତୀୟ ସଂସ୍କରଣର ଜନାଗ୍ରହ ସିଟି ଗଭର୍ଣ୍ଣାନ୍ସ ଆୱାର୍ଡ ଆଜି ଘୋଷଣା କରାଯାଇଛି। ଜାଗା ମିଶନ ପାଇଁ ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗକୁ ମିଳିଛି ବେଷ୍ଟ ଷ୍ଟେଟ୍ ଆୱାର୍ଡ। ଐତିହାସିକ ଜାଗା ମିଶନ କାର୍ଯ୍ୟକ୍ରମକୁ ମିଳିଛି ଜାତୀୟ ସ୍ତରରେ ସ୍ୱୀକୃତି। ଏ ମିଶନ ଜରିଆରେ ଭୂମିହୀନ ବସ୍ତି ବାସିନ୍ଦାଙ୍କର ଭୂମି ଅଧିକାର ପ୍ରଦାନ କରାଯାଇଛି। ଜମି ଯୋଗାଇ ଦେବା ସହିତ ଜମି ପଟ୍ଟା ବି ଦିଆଯାଇଛି। ସରକାରଙ୍କର ଏହି ଯୋଜନାରେ 3000 ବସ୍ତିର 18 ଲକ୍ଷ ଲୋକ ଅନ୍ତର୍ଭୁକ୍ତ ହୋଇଛନ୍ତି। ସେପରି ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ପବ୍ଲିକ୍ ହେଲ୍ଥ ଇଞ୍ଜିନିୟରିଂ ଅର୍ଗାନାଇଜେସନକୁ ମିଳିଛି ବେଟେ ସିଭିକ୍ ଏଜେନ୍ସି ଆୱାର୍ଡ। ପାଇପ୍ ପାଣି ଯୋଗାଣରେ ସଫଳତା ପାଇଁ ଏ ଆୱାର୍ଡ ଦିଆଯାଇଛି। ଏ ପୁରସ୍କାର ଚୟନ କରିବା ପାଇଁ ବିଭିନ୍ନ କ୍ଷେତ୍ରରେ ଦେଶରେ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ନେଇ ଜୁରି ଗଠନ କରାଯାଇଥିଲା। ସେଥିରେ ଥିଲେ ନୀତି ଆୟୋଗର ସିଇଓ ଅମିତାଭ କାନ୍ତ, ବ୍ରାଇନ୍ ୟୁନିଭର୍ସିଟିର ପ୍ରଫେସର ଆଶୁତୋଷ ଭର୍ସିନି, କର୍ଣ୍ଣାଟକର ବିଧାୟକ ପ୍ରିୟଙ୍କ ଖଡ଼ଗେ ଓ ଅରବିନ୍ଦ ବେଲାଡ, ବରିଷ୍ଠ ଆଇଏଏସ୍ ଅଧିକାରୀ ସଞ୍ଜୀବ ଚୋପ୍ରା, ଆଇଡିଏଫ୍ସି ଇନଷ୍ଟିଚ୍ୟୁଟ୍ର ରିସର୍ଚ୍ଚ ଡାଇରେକ୍ଟର ନିରଞ୍ଜନ ରାଜାଧ୍ୟକ୍ଷ, ସେଣ୍ଟର ଫର୍ ପଲିସି ରିସର୍ଚ୍ଚର ମୁଖ୍ୟ ନିର୍ବାହୀ ଜାମିନ ଆୟାର। ଜୁରି କମିଟିର ଅଧ୍ୟକ୍ଷ ଥିଲେ ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ଏ କେ ଦାସ। ଓଡ଼ିଶାକୁ ମିଳିଛି ଦୁଇଟି ଜାତୀୟ ସ୍ତରର ପୁରସ୍କାର। ଭି ରାମଚନ୍ଦ୍ରନଙ୍କ ସ୍ମୃତିରେ ସହର ବିକେନ୍ଦ୍ରୀକରଣରେ ଉତ୍କର୍ଷତା ପାଇଁ ଏ ପୁରସ୍କାର ଦିଆଯାଉଥିବା ବେଳେ ଦ୍ୱିତୀୟ ସଂସ୍କରଣର ଜନାଗ୍ରହ ସିଟି ଗଭର୍ଣ୍ଣାନ୍ସ ଆୱାର୍ଡ ଆଜି ଘୋଷଣା କରାଯାଇଛି। ଜାଗା ମିଶନ ପାଇଁ ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗକୁ ମିଳିଛି ବେଷ୍ଟ ଷ୍ଟେଟ୍ ଆୱାର୍ଡ। ଐତିହାସିକ ଜାଗା ମିଶନ କାର୍ଯ୍ୟକ୍ରମକୁ ମିଳିଛି ଜାତୀୟ ସ୍ତରରେ ସ୍ୱୀକୃତି। ଏ ମିଶନ ଜରିଆରେ ଭୂମିହୀନ ବସ୍ତି ବାସିନ୍ଦାଙ୍କର ଭୂମି ଅଧିକାର ପ୍ରଦାନ କରାଯାଇଛି। ଜମି ଯୋଗାଇ ଦେବା ସହିତ ଜମି ପଟ୍ଟା ବି ଦିଆଯାଇଛି। ସରକାରଙ୍କର ଏହି ଯୋଜନାରେ 3000 ବସ୍ତିର 18 ଲକ୍ଷ ଲୋକ ଅନ୍ତର୍ଭୁକ୍ତ ହୋଇଛନ୍ତି। ସେପରି ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ପବ୍ଲିକ୍ ହେଲ୍ଥ ଇଞ୍ଜିନିୟରିଂ ଅର୍ଗାନାଇଜେସନକୁ ମିଳିଛି ବେଟେ ସିଭିକ୍ ଏଜେନ୍ସି ଆୱାର୍ଡ। ପାଇପ୍ ପାଣି ଯୋଗାଣରେ ସଫଳତା ପାଇଁ ଏ ଆୱାର୍ଡ ଦିଆଯାଇଛି। ଏ ପୁରସ୍କାର ଚୟନ କରିବା ପାଇଁ ବିଭିନ୍ନ କ୍ଷେତ୍ରରେ ଦେଶରେ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ନେଇ ଜୁରି ଗଠନ କରାଯାଇଥିଲା। ସେଥିରେ ଥିଲେ ନୀତି ଆୟୋଗର ସିଇଓ ଅମିତାଭ କାନ୍ତ, ବ୍ରାଇନ୍ ୟୁନିଭର୍ସିଟିର ପ୍ରଫେସର ଆଶୁତୋଷ ଭର୍ସିନି, କର୍ଣ୍ଣାଟକର ବିଧାୟକ ପ୍ରିୟଙ୍କ ଖଡ଼ଗେ ଓ ଅରବିନ୍ଦ ବେଲାଡ, ବରିଷ୍ଠ ଆଇଏଏସ୍ ଅଧିକାରୀ ସଞ୍ଜୀବ ଚୋପ୍ରା, ଆଇଡିଏଫ୍ସି ଇନଷ୍ଟିଚ୍ୟୁଟ୍ର ରିସର୍ଚ୍ଚ ଡାଇରେକ୍ଟର ନିରଞ୍ଜନ ରାଜାଧ୍ୟକ୍ଷ, ସେଣ୍ଟର ଫର୍ ପଲିସି ରିସର୍ଚ୍ଚର ମୁଖ୍ୟ ନିର୍ବାହୀ ଜାମିନ ଆୟାର। ଜୁରି କମିଟିର ଅଧ୍ୟକ୍ଷ ଥିଲେ ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ଏ କେ ଦାସ।